ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଚିଲିକା ଭିତରେ। ଦେଖିପାରୁଥିବେ, ଚିଲିକା ଭିତରେ ମୁଁ ଆସି ପହଞ୍ଚି ସାରିଛି, କାହିଁକିନା ଆଜି ନାଠି କଣ୍ଟା ଉଠେଇବାର ଅଛି। ଆଉ ନେକ୍ସଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୁଁ ନାଠିକୁ ପକେଇଥିଲି, ଉଠେଇଥିବି ମାଛ, ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ। କିନ୍ତୁ 100 କଣ୍ଟା ପକେଇଥିଲି ନେକ୍ସଟ ଭିଡ଼ିଓରେ, ଗୋଟେ ଆରାଉଣ୍ଡ ଟାଇପ୍ର କରିକି ପକେଇଥିଲି, କିନ୍ତୁ ଏବେ ଲମ୍ବା କରିକି ମୁଁ ପକେଇଛି। ଆପଣମାନେ ଦେଖିବେ କେତେ ମାଛ ଲାଗିବ। କିନ୍ତୁ ବହୁତ ମେହନତ କରିବାକୁ ପଡ଼ୁଛି ସାଙ୍ଗମାନେ। ସକାଳ 5:30ଟାରୁ ମୁଁ ଆସିଲି, ଆସିକି ପୁଣି 10ଟା ବେଳକୁ ମୋର ନାଠି କଣ୍ଟା ପକା ସରିଲା। ମୁଁ ଗଲି, ଘରକୁ ଗଲି, ଖାଇଲି, ପୁଣି ଥରେ ଆସିଛି। ଏବେ ବହୁତ ଖରା ହେଉଛି, ହେଲେ ମଧ୍ୟ ମାଛ ଲାଗିବ କି ନାହିଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ବି କରିବେ। ବର୍ତ୍ତମାନ ଆରମ୍ଭ ହେଲା ମୋର ନାଠି କଣ୍ଟା ଉଠେଇବାର। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ନାଠି କଣ୍ଟା ଉଠା ଆରମ୍ଭ ହୋଇଯାଇଛି। ଇଏ ହେଉଛି ନାଠି କଣ୍ଟା, ତ ଆରମ୍ଭ କରିସାରିଲିଣି ମୁଁ ନାଠି କଣ୍ଟା। ଦେଖିପାରୁଥିବେ ଆମର କେତେ ମାଛ ଲାଗିବ, କେତେ ବିକ୍ରି ହେବ, ସେଗୁଡ଼ାକ ମଧ୍ୟ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ସେଇଟା ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇବି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଏବେ ଆମର ମାଛ ଗୋଟେ ଲାଗିଛି, କାହିଁକି ନା ଦେଖିପାରୁଥିବେ ଏ ଡୋରକୁ, ରିଲ୍ ଡୋରକୁ ଟାଣୁଛି, ସେଥିପାଇଁ ଜାଣିବାକୁ ମିଳୁଛି ମାଛ ଲାଗିଛି। ଆପଣମାନେ ଦେଖନ୍ତୁ ମାଛ କେମିତି ଉଠିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି କାମଦା ମାଛ। ମାଛ ବର୍ତ୍ତମାନ ଆସିଲା ଉଠେଇକି ପକେଇବାକୁ। ବର୍ତ୍ତମାନ ଆମେ ଯିବା ମାଛର କଣ୍ଟାକୁ କାଟିବା। ଦେଖିପାରୁଥିବେ ମାଛର କଣ୍ଟା ବି ଅଛି, ତିନିଟା କଣ୍ଟା ଅଛି, ତା କଣ୍ଟାକୁ ଭାଙ୍ଗିବାକୁ ପଡ଼ିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାମଦାକୁ ଏବେ ବର୍ତ୍ତମାନ କଣ୍ଟାରୁ ଖସାଗଲା, ବାହାର କରାଗଲା। ହଁ, ତିନିଟା କଣ୍ଟା ଉଠିଲା ପର୍ଯ୍ୟନ୍ତ ପାଖରେ ପୁରା କଣ୍ଟା ପାଖରେ ଦେଖା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଆଉ ଗୋଟେ ସେକେଣ୍ଡ ମାଛ ଆସିଯାଇଛି, ପାଣିରେ ଖେଳୁଛି, ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ତାକୁ ପାଣିରୁ ଆମର ଡଙ୍ଗାକୁ ଉଠେଇବା, ବର୍ତ୍ତମାନ ଏବେ ଉଠିବ। ତାପରେ ମାଛର କଣ୍ଟାକୁ ଭଙ୍ଗାଯିବ। ସେକେଣ୍ଡ ନମ୍ବର ଆମର ମାଛ ଲାଗିଛି। ବର୍ତ୍ତମାନ ଆକୁ ଏବେ ନାଠି କଣ୍ଟାରୁ ବାହାର କରିବା ପ୍ଲାସ୍ ସାହାଯ୍ୟରେ। ବହୁତ ଟାଇଟ୍ରେ ଲାଗିଯାଇଛି, ବାହାରିବାଟା ବଡ଼ କଷ୍ଟରେ ବାହାରି ସାରିଲା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇ ମାଛକୁ ଦେଖିପାରୁଥିବେ, ବହୁତ ବଡ଼ ମାଛ ବି ହେଇଛି। ତ ବାହାର କରାଗଲା, ଆକୁ ନାଠି କଣ୍ଟାରୁ ବାହାର କରାଯାଇଛି। ପାଖାପାଖି ଆମର 1.5 କିଲୋ ପାଖାପାଖି ଆସିବ। ଆଉ ଆହୁରି ତ ବହୁତ ସାରା କଣ୍ଟା ଅଛି, ଉଠେଇଲା ପରେ ମୁଁ ଦେଖେଇବି ଲାଷ୍ଟକୁ କେତେଟା ମାଛ ଲାଗିଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଦର୍ଶକ ବନ୍ଧୁ, ଆମର ଏବେ ଆସି ପହଞ୍ଚିଗଲା ଥାର୍ଡ଼ ନମ୍ବର ମାଛ। ଦେଖିପାରୁଥିବେ ପାଣିରେ ଖେଳୁଛି ମାଛ। ବର୍ତ୍ତମାନ ଆମେ ମାଛକୁ ଉଠେଇବା, ମାଛକୁ ଡଙ୍ଗା ଉପରକୁ ଉଠେଇବା, ତା କଣ୍ଟା ଭଙ୍ଗାଯିବ।
କହିଲା ପରେ କଣ୍ଟା।
ସେପଟେ ଯା, ମୋ ଫେସ୍କୁ ଆଣ। ଏଙ୍ଗେଲରେ।
ତମ ଉପରେ ହେଲା ଭଳିଆ କି?
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ତ ବର୍ତ୍ତମାନ ନାଠି ଉଠା ସରିଗଲା, କିନ୍ତୁ ସେଥିରୁ ଆମର 3 ପିସ୍ ମାଛ ମିଳିଛି। ଦେଖିପାରୁଥିବେ, ଇଏ ହେଉଛି ଟିକେ ବଡ଼ ସାଇଜ୍ ମାଛଟା, ଇଏ ଛୋଟ ସାଇଜ୍, ତାପରେ ଇଏ ବି ଆଉ ଟିକେ ବଡ଼ ଅଛି। ଏଇଟା ପାଖାପାଖି ଆସିବ 1.5 କିଲୋ, ଇଏ କିଲେ ଆସିବ, ଇଏ ବି ଆସିବ 1.5 କିଲୋ ପାଖାପାଖି ଆସିବ। ଦେଖିପାରୁଥିବେ 3 ପିସ୍ ମାଛ ଆମେ ନାଠି କଣ୍ଟାରୁ ଉଠେଇ ସାରିଲୁ ଅଲରେଡ଼ି। ଦେଖିପାରୁଥିବେ ଇଏ ହେଉଛି 1.5 କିଲିଆ ମାଛ। ଦର୍ଶକ ବନ୍ଧୁ, ବହୁତ ବଡ଼ ବଡ଼ ସାଇଜ୍ ଅଛି, ହାଇଟ୍ ବି ମୋ ସାଇଜ୍ ଅଛି, ପାଖାପାଖି 3 ଫୁଟ 4 ଫୁଟ ପାଖାପାଖି ଆସିବ ଲମ୍ବାରେ। ଆର ରେଟ୍ ଦେଖିବାକୁ ଗଲେ 100 ଟଙ୍କା ହିସାବରେ ଆସିବ। ଆମର ପାଖାପାଖି 4 କିଲୋ ମାଛ ଏଠି ପାଖାପାଖି ଥୁଆ ହେଇଛି, ଦେଖିପାରୁଥିବେ। କିନ୍ତୁ 400 ଟଙ୍କା ଆଜିର ଇନକମ୍, ପାଖାପାଖି 400 ଟଙ୍କା ହେବ। ବହୁତ ପରିଶ୍ରମ କରିଛି, କିନ୍ତୁ ସେ ପରିଶ୍ରମ 400 ଟଙ୍କା ତ କିଛି ନୁହଁ। ଯେଉଁ ଭାଇମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ନୂଆ ନୂଆ ମାଛ ଧରା, ନୂଆ ନୂଆ ପ୍ରୋସେସ୍ର ମାଛ ଧରା ଭିଡ଼ିଓ ପହଞ୍ଚିବ।